ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ସଣ୍ଡେ ଆଉ ସକାଳୁ ସକାଳୁ ଟିକେ ଜଲ୍ଦି ଉଠିଯାଇଛି, କାରଣ ଝିଅ ଉଠିଗଲା। ଝିଅ ଉଠିଗଲା, ଆଉ ଶୋଇବାର ସୁଯୋଗ ମିଳୁନି। ଆଉ କ'ଣ କରିବା, ସେ ତ ଉଠିଗଲା, ସେଥିପାଇଁ ଉଠିଗଲୁ ସମସ୍ତେ। ଆଉ ସେ ଯାଇକି ପାର୍କରୁ ଆସିଲାଣି, ବୁଦ୍ଧ ପାର୍କରୁ। ଆଉ ଏବେ ଯେହେତୁ ଆଜି ସଣ୍ଡେ ଅଛି, ମାସେ ଖଣ୍ଡେ ହେବ ମଟନ୍ ଖିଆ ହେଇନି, ଚାଲିଲୁ ଆମେ ବାରଙ୍ଗ ଯିବୁ, ମଟନ୍ ନେଇକି ଆସିବୁ। ସେ ବାପ ଝିଅ ତାଙ୍କର ପଳେଇଲେଣି ଗାଡ଼ି ପାଖକୁ, ଆଉ ମୁଁ ବି ଯାଉଛି। ଦେଖିବା, ଚାଲନ୍ତୁ ଯିବା, ଟିକେ ନେଇକି ଆସିବା। ଭୋକ, ଯେ ଜଲ୍ଦି ଉଠିଲେ ଭୋକ କଲା ଜୋରସେ, ଆଜି ବୋଧେ ଆଉ ପିଇ ହେବନି। ଦେଖିବା ଯାହା ହେବ। ଆଉ ଚାଲନ୍ତୁ ଯିବା।
ଟୁଟୁ ଭାଇଆ, ଜଲ୍ଦି ବନ୍ଦ କର ତାକୁ।
ଗୁଡ୍ ମର୍ଣ୍ଣିଂ କହିଲୁ। ହୁଁ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ବନ୍ଦ କର। କ'ଣ ଗୋଟେ ଲଗା। ତୋତେ ଲାଗେ ନା? ଦି ଜଣ ଜ୍ୟାକେଟ୍ ପିନ୍ଧୁଛୁ, ମୁଁ କାହିଁ ଥରିକି ଜ୍ୟାକେଟ୍ ନ ଆଣିକି ଆଇଛି? ତମେ ଦି ଜଣ ଜ୍ୟାକେଟ୍ ପିନ୍ଧି ଆଇଛ, ମୁଁ ଭିତରେ ଭଳିଆ ହେଇଛି ରେ ଭାଇ। କାଲ ଅଛି, ଶୀତ କରୁଛି। ହଁ, ମତେ ଶୀତ କରୁଛି। ଏଇ ଟିକେ ଲଗେଇଦେ, ତାପରେ ପଛେ ବନ୍ଦ କରିଦବ।
ହଉ, ଗରମ କରିଦବ।
ହଲୋ, ହଁ ଦେବି, ଦେ ବ୍ରେଡ୍ ଦେ, ଖୁଆଇଦିଏ ମୁଁ ତତେ। କୁଆଡ଼େ ଯାଉ? ମଟୁ କଣ ଖାଇଲେ ହଉନି?
हाँ, ये थोड़ा सा 250।
ହଁ, ଦେ। ଯିବା ଏବେ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସି 7:30। ଚଲ। ରହିଛୁ ଗୋଟେ ଜାଗାରେ ଦହିବରା। ତୋର।
ସେ କ'ଣ କହିଲେଣି, ତରକାରୀ ଖାଇବ।
କିଏ?
ଟୁନୁ। ନା, ଇଏ ଟୁନୁ।
ତରକାରୀ ଖାଇବୁ?
ହଁ, ମୁଁ ଆଣିକି ଆଇଲେ ସେଥିରୁ ଖାଇବ।
ହଁ, ସେଇଥିରୁ ଖାଇବୁ। ତା ହାତ, ତା ହାତ। ହଁ, ଏଇଟା ମୁଁ ତ ଟିକେ ଖା, ତାପରେ ସେଟା ରାଗ ହେଇଛି ତ ସେଥିପାଇଁ। ଆମର ଦହିବରା ଆସିଲା, ଟିକେ ଖାଇଦବା। ଯାଉଛୁ? ହଁ, ଯାଅ। ଗଲେ ଆଣିବା ପାଇଁ ଆମେ ଆସି ପହଞ୍ଚିଗଲୁ ବାରଙ୍ଗରେ। କେତେ ଭିଡ଼ ଦେଖନ୍ତୁ, ଗାଡ଼ି ଲାଗିଛି ପୁରା ସକାଳ। ଟିକେ ଦହିବରା ବାଟ ଖାଇ ଦେଇକି ପଳେଇ ଆସିଲୁ। ଆଉ ଘରକୁ ଗଲେ ପୁଣି ପଖାଳ ଖାଇବା। ଅଳ୍ପ ଗୋଟେ ଦହିବରା ଟିକେ ଖାଇ ଦେଇଛୁ। ଆଉ ଚାଲନ୍ତୁ।
से लगा छोड़ दीजिए।
ଆଣିକି ଆଉଛନ୍ତି ଦେଖନ୍ତୁ ମଟନ।
मसाज करते ही निकाल छोटे छोटे हेयर निकल जाएंगे, कालापन निकल जाएगी, ब्लैक एंड व्हाइट सारे रिमूव हो जाएंगे।
ଝିଅ ଟିକେ ପରେ ତାକୁ ଡଲେଇଲା।
नॉर्मल पानी से धुलने के बाद रिजल्ट देख सकते हैं, एक ही बार में चेहरा चमकने लगा है, शाइन करने लगा है, ग्लो करने लगा है, बहुत ही
ମତେ ବି ନିଦ। ନା, ସେ ଶୋଇବ କିନ୍ତୁ।
आप इसको जरूर
ଖାଇଲା ପୂର୍ବରୁ ହାତ ଧୋଇକି ଖାଆନ୍ତି। ଚାଲ। ତ ହାତ ଅସନା ହେଇଛି, ବୁଧବାର ଯାଇଥିଲୁ, ଧୋଇ ହେଇନୁ, ଯା ଧୋଇକି। ଆଜି ସକାଳେ। ହଁ।
ଏବେ ନା କାଲି?
ହଁ।
କାଲି ଟିକେ ହାତ ଧୋଇଦେବି।
ଦିଅ। ପଖାଳ, ତା ସହିତ ଲୁଣି ଶୁଖୁଆ, ମସଲା ପଡ଼ିକି ପୁରା।
ଟମାଟୋ ପଡ଼ିକି ଖଟା।
ଟମାଟୋ ପଡ଼ି ରାଇ, ଆଉ ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ। କିଏ କିଏ ଖାଉଛନ୍ତି? ହଁ, ତୋର ଭିଡ଼ିଓ କରୁନି, ମୁଁ ଏକା। ଚାଲ ଖାଇଦେବା ଟିକେ।
ମୁଁ କଣଟା ପଣା ରହିଲା।
କୁଆଡ଼େ ଯାଇଥିଲ? କୁଆଡ଼େ ଖେଳି?
ଏତେ ବୁଲି ଗଲି ତ।
କୁଆଡ଼େ ଯାଇଥିଲୁ ଧନ?
ଯାଇଥିଲୁ ଆଉ ଦିଦି ଘର ଯାଇଥିଲୁ।
ବାବା ତାର ବାଟିବା।
ମ୍ୟାଗି ଖାଇଲୁ।
ଆଉ ବାଟଲ।
ପାର୍କରେ ଏବେ ବୁଲି ବୁଲି ଏତେ ଆଇଲୁ।
ଏ ହେ, ଚଢିଲା ସେ ଇଏ।
ବାହାରେ ଏକୁଦି।
କଣ ବାହାରୁ?
ବାହାରେ ଏକିବି।
ତୁ ଆଜି କେତେ ବୁଲିଲୁଣି? ତୁ ଆଜି କେତେ ବୁଲିଲୁଣି କହ ମତେ।
ଦେଖିଲୁ, 12:30 ହେଲାଣି, ଏବେ ଖାଇ ପିଇକି
ଆଉ ଟିକେ ଏତେ ବୁଲି।
ଆଉ ଟିକେ ନ ବୁଲି ଛାଡ଼ିଦେ।
ଏତେ ବୁଲି ଦ।
କୋଉଠି?
ଏତେ ଅଲନ ଏତେ ସପନ ଖାଇ।
ତପ।
କେହି ଫୋପାଡ଼ି ନାହାନ୍ତି। ଖାଉନ କଷା ଗୋଟେ ପିସ୍ ପିସ୍ ନେଇ।
ନା, ମୁଁ ସାଡ଼େ
ସିଆଡ଼େ ଗଲେ ମାନେ?
ଆଇଲେ ଖାଇବି, ଭିଡ଼ ଥବ, ମୁଁ ପଳେଇ ଆସିବି ଆଉ ଗାଧୋଇ ପଡ଼ିବି।
ତରକାରୀ, ଆରେ ଖାଇ ଦେଇକି ପଳାଅ। ତରକାରୀ ହେଇ ତାହେଲେ ତରକାରୀ ହେଇଯିବ।
ହଉ।
ଏଇ ମୁଦିଟା ମୋ ପାଇଁ ଆଣିଛୁ? ହଁ, ବଢ଼ିଆ ଦେଖାଯାଉଛି ଆଉ।
ଏ ପାର୍କେ ସେ ବାଲକେ।
କ'ଣ?
ସେ ପାର୍କେ।
ପ୍ୟାର କିଏ? ତୁ କି କଥା କହୁଛୁ ଲୋ?
मैं साथ मैं उसको कहूँ एक पिल्ले में।
तेरे साथ कहाँ जाऊंगी?
मुझे तुम बिकाले मुझे।
ତୁ ଖାଇକି ଆଇଛୁ?
କାଇକେ।
କୋଉଠି?
ତିତଲୁ।
କ'ଣ ଖାଇଛୁ?
ପ୍ୟାକି।
ଭୋକ କଲା ତତେ? ତୁ ତ ଏଇଠି ଗେଞ୍ଜି ଗେଞ୍ଜି ଖାଉନୁ, ଆଉ ଯୁଆଡ଼େ ଗଲେ ପୁଣି ଦିଅ ମତେ ଖାଇବି। ନେ ବ୍ରେଡ ହେଇକି ରଖେ ନା। ଆମର ମଟନ ଏବେ ବସେଇଛି, ପୁରା ସିଝେଇଥିଲି ଟେଷ୍ଟ କରିବାକୁ। ହଁ, ସିଝି ଯାଇଛି। ଟିକେ ପାଣି ଦେଇଦେବା। ଦେଖା ହବ ଆଉ ଗୋଟେ ତାଟିଆ ଦେଖା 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 ଏପଟକୁ ଆଣ। ମୋତେ ଟିକେ ଚର୍ବି ଚର୍ବି ଭଲ ଲାଗେ। ଏତିକି କାଢ଼ିଛି, ତାପରେ ପାଣି ଦେଇଦେବା। ଚାଲ, ପାଣି ଦେଇଦେବା। ଫୁଟିଗଲା, ସରିଲା। ଆଉ କ'ଣ ଟିକେ ଡାଲ। ଦେଖନ୍ତୁ, ହେଇଗଲା ଆମର ମଟନ୍ ରେଡ଼ି। ଏଟା କଷା ଏବେ ହେଇଛି କେତେଟା? ଗୋଟାଏ। ତାପରେ କାକୁଡ଼ି ସାଲାଡ଼ ହବ, ଦହି ସାଲାଡ଼। ଏଇ ସେ ପାଣି ଗୁଡ଼ା କାହିଁ ପିଉଛୁ? ଯାଇଛନ୍ତି ସେଲୁନ୍ ଚୁଟି କାଟିବା ପାଇଁ। ସାନଭି ତାର ବୁଲି ବୁଲିକି ଆଇଲା। ଆଜି ସଣ୍ଡେ ବୁଲୁଛି। କେତେବେଳେ ଆସିବେ? ଆଜି ଟିକେ ଜଲ୍ଦି ଖାଇ ଦେଇଛି, 2ଟା ବେଳେ। ତାର ଖାଇବା ପାଇଁ ସରିଲାଣି ଆମର। ଖାଉଛନ୍ତି ବସିକି। କଷା ଖାଉ ସେଇଠି ବସି ଝୋଳ ଖାଇଦେଲେ, ଭାତ ଖାଇଦେଲେ। ମୁଁ ବି ସେଠି ବସି ଖାଇଦେଲି। ଆଉ ଚାମଚ କଣ ଚାଟୁଛ? ଚାମଚ କଣ ଚାଟୁଛ?
ଭାଗି ତ ମଟନ ଏମିତି କରିଦେଇଛ, ତଳେ ଝୋଳ ପୁରା ତଳେ ବି ଚାଟି ଦେଇଛି।
ଏ ନା, ଏତେ ଟିକିଆ ଦରକାର ନାହିଁ।
ତା ସାଙ୍ଗରେ ଏଇଟା ବି ଅଛି।
କଣ କରୁଛ? ଆଖିରେ କାହିଁ ପୁରଉଛୁ? କୁଆଡ଼େ କୁଆଡ଼େ? ଚାଲ। ପାଣି ତ କଣ କରିବା, ସେ ତ ଦଉଛନ୍ତି ଆଉ। ଚାଲ ଚାଲ, ଆମେ ଚାଲିଲୁ ହାଟ ହାଟ। ଆଗ ବୁଦ୍ଧ ପାର୍କ ଆଡ଼େ ଯିବା। ନଳି ଟିକେ, ନଳିରେ ବୋଝେ ଲୁଣ ପକେଇ ଖାଉଥିଲା। ମୁଁ କହିଲି ବାବା ଆଣିବେ ବୋଲି, ପୁଣି କହୁଛି ଚାଲ ସେ।
ବହୁତ ଦିନ ପରେ ଖାଉଛି ପେପ୍ସି।
ଦେଖିଆ, ଏଇଟା ଛୋଟବେଳେ ବହୁତ ଖାଇଛ ନା? ଏବେ ବି 2 ଟଙ୍କା ଅଛି ତା ରେଟ୍। ଆଗରୁ ଥିଲା, ଆଗରୁ ଥିଲା 50 ପଇସା ନା?
5 ଟଙ୍କା।
ନା, ଶୀତ ଦିନେ ବାପ ଝିଅ ପେପ୍ସି ଖାଉଛନ୍ତି। ସିଏ ତା ପେପ୍ସିଟାକୁ ଭିତରେ ଲୁକେଇ ଦେଇଛି, ତା ବାବାଠୁ ଆଟାକ୍ କରୁଛି। 20 ଟମାଟୋ କେତେ? ଟମାଟୋ ଆଣିଥିଲ? ଆଣିଥିଲ ଟମାଟୋ?
ହାଇ ରେଟ୍, ହାଇ ରେଟ୍ ସେଟା।
କ'ଣ?
ସେ ମଉସା ଯେ ହାଇ ରେଟ୍।
କ୍ୟାପ୍ସିକମ୍ କେତେ? କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଆଉ ଏଇଟା ଗାଜର 20।
40 ଟଙ୍କା କିଲୋ।
ଭାଇ, ମଟର ଛୁଇଁ?
କୋଉଟା ନଉନା, ଚପଲ କରିକି।
ଭାଇ, ମଟର ଛୁଇଁ? ଏଇ ବୋଉ କହିଛନ୍ତି ମଟର ନବା।
ଆସ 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 ନା।
ହଁ, ଏତିକି ନେବି।
ହଁ, କିଲୋ ନେଇଛି କେତେ?
25 ଟଙ୍କା କିଲୋରେ ହିସାବ କର।
ଦନା।
40।
2ଟା 20, 2ଟା 20, 2ଟା 20। କେତେ କିଲୋ?
230। ଗେଣ୍ଡୁ ଫୁଲ 250।
କଖାରୁ କେତେ?
30।
ଦେଲ। ଆଉ ଟିକେ କମେଇ ଦଉନା, ସବୁ ଯାକ ନେଇଯିବ।
25 ଟଙ୍କା ନବ।
ଏଇ ତିନି ଥର ସେ 10 ଟଙ୍କା ଲେଖା କିଣିଲେ ବି ତିନି ଥର।
ବୋଉ ଯିବେନି ଆଉ। ତ ଏ ବୋଉ, ଏ ନୂଆ ପ୍ରକାର ଶାଗ ଦିଟା ଆଇଛି, ତମେ ଖାଇଛ ଏଇ ଶାଗ? ତ ଖାଇଛ?
ନା। ସେଟା ସୋରିଷ।
ଏଇଟା ମେଥି।
ମେଥି।
ମେଥି ଶାଗ ଖାଇଛି।
ଖାଇଛ? ଆଉ ଦେଖିକି ତ କହିପାରୁନ।
ଖାଇଛି ତ, ଟିକେ ପିତୁଳିଆ ନାଗିବ।
ପିତୁଳିଆ ମେଥି ଶାଗ।
ଭଲ ତାହେଲେ, ତୋ ପାଇଁ ଭଲ ତ।
ତମେ ଖାଇବ ତାହେଲେ ମୁଁ ଖାଇବିନି ଆଉ।
ମୁଁ ଖାଇଦେବି, ମୁଁ ସବୁ ଶାଗ ଖାଇଦେବି, ମୁଁ କୋବି ଶାଗ ଖାଇଦେବି।
କାଲି ଆଗ ସୋରିଷ ଶାଗ କରିଦବ, ସେ ଛେଚରା ମେଚରା ହେଇଯାଇଛି କଣ ଦେଖ। ମୁଁ କହିଲି ସୋରିଷ ଶାଗ ପିତା ଲାଗିବ, ସେ ଲୋକଟା କହୁଛି ଇଏ ପିଇଦେଲା ସାଙ୍ଗେ ସାଙ୍ଗେ ପିଇଦେଲୁ ପିଇଦେଲା।
ସେ ଜାଣିଛୁ।
ଆଉ ଏଇଟା କେତେ ଟଙ୍କା? 20 ଟଙ୍କା।
କୋଉଟା ଏଇଟା? ଏଇଟା ହାଲକା ଲାଗୁଛି।
ଆମର ଏବେ ହାଟରୁ ଆସିଲୁ ଆଉ ଦିନରେ ମଟନ ହେଇଥିଲା, ସେଥିପାଇଁ ରାତିରେ ହାଲକା ହାଲକା ସନ୍ତୁଳା, ଅଣ୍ଡା ସିଝା ହଉଛି, ଝିଅ ଖାଇବ। ଚାଲ।
ଆମ
ଏ ହେ, ରଖେଇଦବନି ଏଇଟା। କୋଉଠି ପାଇଲ ସେଇଟା? ଏଇଟା କୋଉଠି ପାଇଲ?
ଏଇଠି ପୁଞ୍ଜା ହେଇଥିଲା।
କୋଉଠି?
ଏଇଟା କଣ କରିବ?
ଏଟା ମୋର ନେଇଗଲ କାଇଁ?
ତମର କଣ, ମୋର ଯଦି 12 କେତେବେଳେ ମୁଣ୍ଡ।